ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଟୁନିଆମୁଣ୍ଡା ଗ୍ରାମର ଗ୍ରାମବାସୀ ଓ ସ୍କୁଲ କମିଟି ପକ୍ଷରୁ ଟୁଙ୍ଗୁରିପାଲି ବିଓ ଅଫିସ ଆଗରେ କ୍ଷୋଭ ପ୍ରକାଶ କରିବା ସହ ଏକ ଲିଖିତ ମାଧ୍ୟମରେ ଏକ ଅଭିଯୋଗ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ତୁନିଆମୁଣ୍ଡା ଗ୍ରାମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ମୋଟ 134 ଜଣ ଛାତ୍ରଛାତ୍ରୀଙ୍କୁ 5 ଜଣ ଶିକ୍ଷକ ପାଠ ପଢ଼ାଉଥିଲେ। ହେଲେ କିଛି ଦିନ ତଳେ ଜଣେ ଶିକ୍ଷୟିତ୍ରୀଙ୍କ ଅକାଳ ବିୟୋଗ ହୋଇଥିଲା। ତାଙ୍କ ଜାଗାରେ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ବିଓ ପାଖରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ମାସେ ଆଗରୁ ଗ୍ରାମବାସୀମାନେ ଦେଇଥିଲେ। ହେଲେ ବିଓ ଗ୍ରାମବାସୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ମାସେ ବିତାଇଥିଲେ ମଧ୍ୟ ଶିକ୍ଷକ ଯୋଗାଇ ଦେଲେ ନାହିଁ। ହେଲେ ଶେଷରେ ଗ୍ରାମବାସୀ ଓ ବିଓ ଅଫିସ ଆଗରେ କ୍ଷୋଭ ପ୍ରଦର୍ଶନ କରିବା ସହ ଲିଖିତ ଅଭିଯୋଗ ଦେଇଥିଲେ। ଯଦି ଆଗାମୀ ଦିନରେ ଶିକ୍ଷକ ପୂରଣ ନ ହୁଅନ୍ତି, ବିଓ ଅଫିସକୁ ଘେରାଉ କରାଯିବ ବୋଲି ଗ୍ରାମବାସୀମାନେ ଗଣମାଧ୍ୟମକୁ କହିଛନ୍ତି। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।